ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ସୁଭାଷ ବେହେରା ୟୁଟ୍ୟୁବ୍ ଚ୍ୟାନେଲରେ ବ୍ଲଗ୍ ଭିଡ଼ିଓ ଆସିବାକୁ ଯାଉଛି। ଯଦି ଏହିପରି ଭାବେ ବ୍ଲଗ୍ ଆଉ ଯାତ୍ରା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସୌଭାଗ୍ୟ ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ମୋ ଭଲ ପାଇବା ଆଗରେ ମୋ ଭାଗ୍ୟ ହାର ମାନିଲା। ସୋଫି, ତମେ ଯେ ଖାଲି ମୋର ନିଶ୍ୱାସରେ, ମୋ ବିଶ୍ୱାସରେ କି ମୋର ପ୍ରତ୍ୟେକଟି ସ୍ପନ୍ଦନରେ ନୁହେଁ, ବରଂ ମୋ ଭାଗ୍ୟରେ ବି ଅଛ ଆଉ ସାରା ଜୀବନ ରହିଥିବ।
ଫାଇନାଲି ଆମେ ଲଭ୍ ଇନ୍ ଲଣ୍ଡନ୍ ଫିଲ୍ମ ଦେଖି ଆସି ସାରିଲୁ। ସେ ଫିଲ୍ମଟି କେମିତି କ'ଣ ହେଇଛି, ଚାଲନ୍ତୁ ସୌରଭ ବାବୁଙ୍କ ପାଖରୁ ବୁଝିବା।
ସୌରଭ, କେମିତି କ'ଣ ଫିଲ୍ମଟି ହେଇଥିଲା କୁହ।
ଫିଲ୍ମଟି ସବୁ ଡିପାର୍ଟମେଣ୍ଟରେ ଠିକ୍ଠାକ୍ ଲାଗିଲା। ସୁଟିଂ ସ୍ପଟ୍ ଆଉ ବିଭିନ୍ନ ପ୍ରକାର ଯେଉଁ ସବୁ ଯାହା ଟେକ୍ନିକାଲି କାମ ଅଛି, ସବୁ କଥା କହୁନି, ସବୁ ଟେକ୍ନିକାଲି କାମ ଗୋଟେ ଲାଇନ୍ କରିଦେଉଛି। ସେସବୁ ଭଲ ଥିଲା ଆଉ ଆକ୍ଟିଂ ବି ଭଲ ଥିଲା, ମ୍ୟୁଜିକ୍ ଭଲ ଥିଲା ଆଉ ସଙ୍ଗ୍ କିଛି ଡିଫରେଣ୍ଟ ଟାଇପ୍ର ହେଇଥିଲା, ଯାହାକି ଶୁଣିବାକୁ ଭଲ ଲାଗିଲା। କିନ୍ତୁ ଗୋଟେ ଅଫସୋସ ରହିଗଲା, ଯେଉଁଟାକି ଅନୁଭବ ମହାନ୍ତି ବହୁତ ବର୍ଷ ପରେ ବ୍ୟାକ୍ କଲେ, ପୁଣି କିଛି ଗୋଟେ ଧମାକା ଟାଇପ୍ର ନେଇକି ଆସିଥିଲେ, ଆଉ ଟିକେ ତାଙ୍କ ଗ୍ରାଣ୍ଡ ଏଣ୍ଟ୍ରିଟା ବହୁତ ଭଲ ହେଇଥାନ୍ତା ବା କମ୍ବ୍ୟାକ୍ଟା ଭଲ ହେଇଥାନ୍ତା। ତଥାପି ଫିଲ୍ମ ଠିକ୍ଠାକ୍ ଅଛି, କାହାଣୀ ଅଛି, ସସ୍ପେନ୍ସ ଅଛି, ଚଳିବ। କିନ୍ତୁ ଦର୍ଶକମାନେ ଅନୁଭବ ମହାନ୍ତିଙ୍କ ଠାରୁ ଏଭଳି ଆଶା କରନ୍ତିନି। ତାଙ୍କର କିଛି ଧମାକା ହେଲେ ଯାଇକି ଲୋକମାନଙ୍କ ପେଟ ପୁରିବ, ମନ ପୁରିବ। ତେଣୁ ନେକ୍ସଟ ଫିଲ୍ମ ତ ତାଙ୍କର ରାବଣ ଆସୁଛି, ଦେଖାଯାଉ ସେଥିରେ କ'ଣ ହେଉଛି। ତଥାପି ଫିଲ୍ମଟି ଠିକ୍ଠାକ୍ ଲାଗିଲା।